ସରକାରଙ୍କର ଐତିହାସିକ ନିଷ୍ପତ୍ତି, ପେନସନ୍ ବଡ଼ ପରିବର୍ତ୍ତନ। ଏଣିକି ହଜାର ନୁହେଁ, ମିଳିବ 8500 ଟଙ୍କା ପେନସନ୍ ବଢ଼ିଲା। କ'ଣ ରହିଛି ସମ୍ପୂର୍ଣ୍ଣ ତାପରେ ତା ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ଏବେ ସବସ୍କ୍ରାଇବ୍ କରନ୍ତୁ। କର୍ମଚାରୀମାନେ ପେନସନ୍ ଯୋଜନା 1955 ମସିହାରେ ଆରମ୍ଭ ହୋଇଥିଲା। ଏହି ଉଦ୍ଦେଶ୍ୟଟା ହେଉଛି କର୍ମଚାରୀ ସେମାନଙ୍କ ସେବା ଅବଧି ପରେ ନିୟମିତ ଆର୍ଥିକ ସହାୟତା ପ୍ରଦାନ କରାଯାଉଥିଲା। ଏହି ଯୋଜନା ନିଯୁକ୍ତ ସଂସ୍ଥା କର୍ମଚାରୀ ଦରମା 8.33% ପଣ୍ଡାରେ ଜମା କରିବେ। କେନ୍ଦ୍ର ସରକାର 1.16% ଯୋଜନା ଯୋଗଦାନ କରିଥାନ୍ତି। କର୍ମଚାରୀ ହାରାହାରି ଦରମା ମୋଟ ଚାକିରି ବର୍ଷର ଆଧାର ପେନସନ୍ ପରିମାଣ ନିର୍ଣ୍ଣୟ କରି 58 ବର୍ଷ ବୟସରେ ହେବା ପରେ ପେନସନ୍ ଆରମ୍ଭ ହୋଇଯାଇଥାଏ। ସର୍ବନିମ୍ନ ପେନସନ୍ ଯଥେଷ୍ଟ ବୃଦ୍ଧି। ଏହା ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ। ପ୍ରଥମ ପର୍ଯ୍ୟାୟ ପେନସନ୍ ମାସକୁ 5000କୁ ବୃଦ୍ଧି, ଦ୍ୱିତୀୟ ପର୍ଯ୍ୟାୟରେ ପେନସନ୍ ମାସକୁ 7000କୁ ବୃଦ୍ଧି, ତୃତୀୟ ପର୍ଯ୍ୟାୟରେ ଅନ୍ତିମ ଲକ୍ଷ୍ୟ ପେନସନ୍ ମାସକୁ 9000 ପର୍ଯ୍ୟନ୍ତ ପହଞ୍ଚାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଧୀରେ ଧୀରେ ବୃଦ୍ଧି ସରକାରଙ୍କ ଆର୍ଥିକ ସନ୍ତୁଳନ ହେବ। ପେନସନ୍ ଅବସ୍ଥାରେ ମହଙ୍ଗା ଭତ୍ତା ମଧ୍ୟ ପ୍ରଦାନ କରାଯିବ। ପରିବାର ସୁରକ୍ଷା ଅଧୀନରେ ଅତ୍ୟନ୍ତ ମାନବିକ ନିଷ୍ପତ୍ତି ମଧ୍ୟରେ ଯଦି ପେନସନଭୋଗୀ ମୃତ୍ୟୁ ହୁଏ, ତେବେ ତାଙ୍କର ଦୁଇ ପିଲା 25 ବର୍ଷ ବୟସ ପର୍ଯ୍ୟନ୍ତ ପେନସନ୍ ପାଇବା ଜାରି ରଖିବେ। ସରକାର ଦାୟିତ୍ୱ ସମ୍ବଳ। ଏପରି ଗୁରୁତ୍ୱପୂର୍ଣ୍ଣ ପେନସନ୍ ବୃଦ୍ଧି ପାଇଁ ସରକାରଙ୍କ ବାର୍ଷିକ ବଜେଟ୍ ଅତିରିକ୍ତ ପାଣ୍ଠି ବଣ୍ଟନ। ଏହା ସହିତ ବର୍ଦ୍ଧିତ ଇପିଏଫ୍କୁ ଆବଣ୍ଟନ କରାଯିବ। ପେନସନ୍ ଦେୟର ଦର ସୁଦୃଢ଼ କରାଯିବ। ଶ୍ରମ ନିୟମିତ ଟ୍ରଷ୍ଟି ଏହାକୁ କାର୍ଯ୍ୟକାରୀ କରିବାରେ ସକ୍ରିୟ ଭୂମିକା ଗ୍ରହଣ କରିବେ। ଏହି ଯୋଜନା କେବଳ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍।